ଡିସିପି କାର୍ଯ୍ୟାଳୟରେ ଚୋରି ମୋବାଇଲ ମେଳା। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା 150ଟି ଫୋନ୍କୁ ପ୍ରକୃତ ମାଲିକମାନଙ୍କୁ ଫେରାଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରର ବିଭିନ୍ନ ଥାନା ପିଓପିଡି ଟିମ୍ 60 ଏବଂ ଓସିପିଓ ସେଲ୍ର ମିଳିତ ପ୍ରୟାସରେ ଚୋରି କିମ୍ବା ହଜିଯାଇଥିବା ସମୁଦାୟ 150ଟି ଉଦ୍ଧାର କରାଯାଇଥିବା ମୋବାଇଲକୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଆମେ 150ଟି ମୋବାଇଲ ଯେଉଁଟା ଆମେ ରିକଭରି କରିଥିଲୁ, ତାର ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିଥିଲୁ। ଆମେ କମିଶନରେଟ୍ରେ ଗୋଟେ ଜିନିଷ ଉପରେ ଫୋକସ୍ କରୁଛୁ, ଯେହେତୁ ମୋବାଇଲ ଲୋକଙ୍କର ଲାଇଫ୍ ଲାଇନ୍, ଆଉ ମୋବାଇଲ ଚୋରି ହେବା, ହଜିବା, ସ୍ନାଚିଂ ହେବା ବହୁତ କମନ୍ ଜିନିଷ। ତେଣୁ ମୋବାଇଲ ରିକଭରି ଉପରେ କମିଶନରେଟ୍ ପୋଲିସ ତରଫରୁ ଫୋକସ୍ ଦିଆଯାଉଛି। 89 ଜଣ ମୋବାଇଲ ଚୋରଙ୍କୁ ଧରିଛୁ, 222 ମୋବାଇଲ ରିଟର୍ଣ୍ଣ କରିଛୁ। ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲି ରହେ।
କୋଲକାତା ଯିବା ପାଇଁ ବାହାରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟା 7:30 ବେଳୁ।
ମଦନ କୁମାର ବେହେରା।
ତ ଦୁଇଟା ପିଲା R15ରେ ଆସିଲେ, ହାତରୁ ଛଡ଼େଇକି ନେଇ ପଳେଇଲେ ଓଭର ବ୍ରିଜ୍ ଉପରୁ।
ବସନ୍ତ କୁମାର ମୁଦୁଲି।
ତାପରେ ମୁଁ ଦୌଡ଼ିକି ଯାଇଥିଲି, ହେଲେ କିନ୍ତୁ ପାଇଲିନି ଆଉ।
ବସନ୍ତ କୁମାର ମୁଦୁଲି। ସେ ମୋବାଇଲ କୋଉଠୁ ନେଇଯାଇଛନ୍ତି?
ତାପରେ ଆସିକି FIR ଦେଲା ପରେ ଏବେ ମିଳୁଛି, ଖୁସି ଲାଗୁଛି।